ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ମୋନାଲିସା ଗନ୍ତାୟତ ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ଘଟଣାକୁ ନେଇ ମ୍ୟାଡାମ, ପୁରା ଦେଶରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସବୁଠି ନ୍ୟାୟ ପାଇଁ ମଧ୍ୟ ଦାବି କରାଯାଉଛି, ଆଉ ତାରି ଭିତରେ ପଶ୍ଚିମବଙ୍ଗ ସରକାର ଯେଉଁ ଆଇନ ବା ଯେଉଁ ବିଲ୍କୁ ଆଜି ମଧ୍ୟ ଉପସ୍ଥାପନ କରିଛନ୍ତି, ଅପରାଜିତା ବିଲ୍, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ମୁକେଶ, ଗୁଡ ଆଫ୍ଟରନୁନ୍। ମୁକେଶ, ଦେଖନ୍ତୁ, କୌଣସି ଲୋକକୁ ଯେତେବେଳେ ଧରାଯାଏ, ରେପ୍ ୱିଥ୍ ମର୍ଡର କେସ୍ ନାହିଁ, ଏନି ଅଦର କେସ୍ରେ, ସେ ସବୁବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହିଥାଏ। ସେ ସବୁ କେସ୍ରେ ଆପଣ ଦେଖିବେ, ଏନି କ୍ରିମିନାଲ କେସ୍ ଦେଖିବେ, ସେ ସବୁବେଳେ କହେ କି ମୁଁ ନିର୍ଦ୍ଦୋଷ, ମୁଁ କିଛି କରିନି, ମୁଁ ମାରିନି। କିନ୍ତୁ ଦ ଥିଙ୍ଗ is that ଆପଣ ଯଦି ଏଭିଡେନ୍ସକୁ ଯଦି ଦେଖିବେ, ଯେତେବେଳେ ପୋଲିସର ପ୍ରାଇମା ଫେସାଇ କେସ୍ ଯେତେବେଳେ ଫର୍ଷ୍ଟ ଇନଭେଷ୍ଟିଗେସନ ହେଲା, ତାର ଯୋଉ ବ୍ଲୁଟୁଥଟା ରିକଭରି ହେଲା ଡିସିଜ୍ଡ ପାଖରୁ, ଅଭୟାଙ୍କ ପାଖରୁ, ସେ ବ୍ଲୁଟୁଥରୁ ଯେତେବେଳେ ମ୍ୟାପିଂ କରାଗଲା, ସେଟା ସଞ୍ଜୟ ରୟର ବୋଲିକି ମ୍ୟାପିଂ କରାଗଲା। ଆଣ୍ଡ ଯୋଉ ଡେଥ୍ ଯୋଉଠି ଘଟଣା ଘଟିଥିଲା, ସେଠି ଡେଡ୍ ବଡି ପାଖରେ ବ୍ଲୁଟୁଥ ପଡିବା ଆଉ ଯୋଉ ସମୟରେ ଯୋଉ ଘଟଣା ଘଟିଥିଲା, ସେଥିରେ ସଞ୍ଜୟ ରୟର ଯିବା ଆସିବା ସିସିଟିଭି କ୍ୟାମେରା ଯୋଉ କ୍ୟାପଚର ହେଇଛି, ସେ ଗୋଟେ ୱାନ୍ ଆୱାର ସେ ଭିତରେ ଥିବାଟା, ସେମିନାର ଭିତରେ ଥିବାଟା, ତ ଯୋଉଟା କି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ କୁହାହବ। ଆପଣ ଆମର ସବୁବେଳେ ପ୍ରୋସିଜିଅର ଯାହା କହିଛି, ଲ ଯାହା କହିଛି, ତାକୁ ଫଲୋ କରିବା ଦରକାର ଅଛି। ଆଉ ଯୋଉ ଅଥରିଟି ମାନେ ଥିଲେ, ଯୋଉ ପୋଲିସ ଡିପାର୍ଟମେଣ୍ଟ ଯୋଉ କେସ୍ ଟାକୁ ଇନଭେଷ୍ଟିଗେସନ କରୁଛନ୍ତି, ସେ ସଞ୍ଜୟ ରୟକୁ ଧରିଛନ୍ତି and he is the main accused ବୋଲି କୁହାହେଇଛି ଆମର କୋଲକାତା କେସ୍ରେ। ବର୍ତ୍ତମାନ ରହିଲା ଆଗକୁ କେସ୍ଟା କଣ ହବ। ବର୍ତ୍ତମାନ ଆଜି ମମତା ବାନାର୍ଜୀ ତାଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟ ନୂଆ ଲ ଆମେଣ୍ଡମେଣ୍ଟ କରିଛନ୍ତି ପର୍ଟିକୁଲାର ରେପ୍ ଆଣ୍ଡ ମର୍ଡର କେସ୍ରେ। ସେଇଟାକୁ ମୁଁ ସ୍ୱାଗତ ଯୋଗ୍ୟ କହିବି କି ଯେହେତୁ କି ଷ୍ଟେଟ ପାଖରେ ନିଜର ଗୋଟେ ଯୋଉ କହନ୍ତି ଲ ଆଣ୍ଡ ଲ ଅର୍ଡରକୁ ମେଣ୍ଟେନ କରିବା ଦାୟିତ୍ୱ ଥାଏ, କେମିତି ସେ ତାଙ୍କ ରାଜ୍ୟର ଲ କୁ ମେଣ୍ଟେନ କରିବେ ଯେତେବେଳେ ଆଉଟ ଅଫ ମାନେ ଆମର ମାନେ ପୁରା ଯୋଉ କହନ୍ତି ଭୟଙ୍କର। ଆପଣ ଦେଖିବେ ଭାରତ ବର୍ଷରେ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ଗୋଟେ ଇସ୍ୟୁ ହେଇଛି, ଯୋଉ ଡେଥ୍ ଆଣ୍ଡ ମର୍ଡର ଇସ୍ୟୁ ହେଇଛି, ସେଠି ଦେଶ ରାଜ୍ୟର ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସରକାର ଯାହା କରିବା କଥା, ମମତା ବାନାର୍ଜୀ ଆଜି ସେଇ ଷ୍ଟେପଟା ନଉଛନ୍ତି, ସେଟା କିଛି ବଡ କଥା ନାହିଁ। ବଟ୍ the point ହେଲା ଆମର ଇନଭେଷ୍ଟିଗେସନ କେମିତି ହବା ଦରକାର ଅଛି। ଯେମିତି ଆମେ ଜଷ୍ଟିସ କଥା ଆପଣ ପ୍ରଥମେ ଉଠେଇଲେ, ଅଭୟା କେମିତି ଜଷ୍ଟିସ ପାଇବେ, ଗୋଟେ ରେପ୍ ୱିଥ୍ ମର୍ଡର ଯୋଉଟା ଘଟଣା ଘଟିଛି, ତା ଅନୁସାରେ ଯେ ଆକ୍ୟୁଜକୁ।
ନିହାତି ଭାବରେ କେମିତି ନ୍ୟାୟ ମିଳିବ ଏବଂ ଆଉ କେଉଁ କେଉଁ ଚେହେରା ମଧ୍ୟ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଇନଜୀବୀ ମୋନାଲିସା ଗନ୍ତାୟତ ମ୍ୟାଡାମ ଯୋଡ଼ି ହେଉଥିଲେ। କିନ୍ତୁ ତାର ଭିତରେ ଯେଉଁ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଦୁଷ୍କର୍ମ ବିରୋଧୀ ବିଲ୍ ପାସ୍ ହୋଇସାରିଛି ଏବଂ ଆଜୀବନ ଜେଲ୍ କିମ୍ବା ଫାଶୀ ଦଣ୍ଡାଦେଶର ପ୍ରାବଧାନ ମଧ୍ୟ ରହିଛି। ପଶ୍ଚିମବଙ୍ଗ ବିଧାନସଭାରେ ଅପରାଜିତା ବିଲ୍ ପାସ୍ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି, କିନ୍ତୁ ରାଷ୍ଟ୍ରପତି ଅନୁମୋଦନ କଲେ ହିଁ ଆଇନରେ ପରିଣତ ହେବ। ଅପରାଜିତା ମହିଳା ଏବଂ ଶିଶୁ ସୁରକ୍ଷା ବିଲ୍ ପାସ୍ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଗୃହରେ ବିଲ୍କୁ ସମର୍ଥନ ଜଣାଇଛି ଭାରତୀୟ ଜନତା ପାର୍ଟି। ଯେଉଁ ବିଲ୍ ମମତା ବାନାର୍ଜୀ ଉପସ୍ଥାପନ କରିଥିଲେ, ତାକୁ ବିଜେପି ମଧ୍ୟ ସମର୍ଥନ ଦେଇଛି। ବିଲ୍ରେ ଦୁଷ୍କର୍ମକାରୀଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ରହିଛି ଯେ କେମିତି ତୁରନ୍ତ ନ୍ୟାୟ ମିଳିପାରିବ ସେ ଦିଗରେ ମଧ୍ୟ ଏହି ବିଲ୍ରେ ରହିଛି ଏବଂ ଏ ବିଲ୍ ପଶ୍ଚିମବଙ୍ଗ ବିଧାନସଭାରେ ପାସ୍ ହୋଇସାରିଛି। ଏବଂ ବର୍ତ୍ତମାନ ସମୟରେ କିନ୍ତୁ ସମସ୍ତଙ୍କ ନଜର ରହିବ ଯେ ରାଷ୍ଟ୍ରପତି ଏହି ବିଲ୍କୁ ଅନୁମୋଦନ କଲେ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ପାଖକୁ ଏ ବିଲ୍ ପଠାଯିବ, ଆଉ ରାଷ୍ଟ୍ରପତି ଅନୁମୋଦନ କଲା ପରେ ହିଁ ଏହି ବିଲ୍ ଆଇନରେ ପରିଣତ ହୋଇପାରିବ। ବିଲ୍ରେ ଦୁଷ୍କର୍ମକାରୀଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଚାର୍ଜସିଟ୍ ଦାଖଲ ହେବାର 36 ଦିନ ମଧ୍ୟରେ ଯିଏ ଅପରାଧୀ ରହିଥିବେ ତାଙ୍କୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। କେବଳ ଦୁଷ୍କର୍ମ ନୁହେଁ, ଏସିଡ୍ ଆକ୍ରମଣ ମଧ୍ୟ ଏକ ଗୁରୁତର ଅପରାଧ, ଯେଉଁଥିପାଇଁ ଏହି ବିଲ୍ରେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିଛି। ପ୍ରତି ଜିଲ୍ଲାରେ special force, Aparajita task force ଗଠନ କରାଯିବ। ଏହି ଅପରାଜିତା ଟାସ୍କ ଫୋର୍ସ ଦୁଷ୍କର୍ମ କଥା କୁହନ୍ତୁ, ଏସିଡ୍ ଆକ୍ରମଣ କିମ୍ବା ଅସଦାଚରଣ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି କେହି ପୀଡ଼ିତାଙ୍କର ପରିଚୟ ପ୍ରକାଶ କରନ୍ତି, ତେବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ଏହି ବିଲ୍ରେ ରହିଛି। ଏବଂ ପଶ୍ଚିମବଙ୍ଗ ବିଧାନସଭାରେ ଏହି ବିଲ୍, ଦୁଷ୍କର୍ମ ବିରୋଧୀ ବିଲ୍ ବା ଯାହାର ନାଁ ରହିଛି ଅପରାଜିତା ବିଲ୍, ତାହା ପାସ୍ ହୋଇସାରିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଟିଏମସିର ବା ମମତା ବାନାର୍ଜୀଙ୍କ ସରକାର ଯେଉଁ ବିଲ୍କୁ ଉପସ୍ଥାପନ କରିଥିଲେ, ସେହି ବିଲ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ ଜଣାଇଛି। ବିଲ୍ରେ ଦୁଷ୍କର୍ମକାରୀଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଦୁଷ୍କର୍ମ ଆଉ ହତ୍ୟା ମାମଲାରେ ମୃତ୍ୟୁ ଦଣ୍ଡାଦେଶ ମଧ୍ୟ ରହିଛି। ଆଜୀବନ ଜେଲ୍ କିମ୍ବା ଫାଶୀ ଦଣ୍ଡାଦେଶର ପ୍ରାବଧାନ ମଧ୍ୟ ରହିଛି। ତେବେ ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କ ଜରିଆରେ ଏହି ବିଲ୍ ରାଷ୍ଟ୍ରପତିଙ୍କ ପାଖକୁ ଯିବ, ଆଉ ରାଷ୍ଟ୍ରପତି ଏହି ବିଲ୍କୁ ଅନୁମୋଦନ କଲେ ହିଁ ଆଇନରେ ପରିଣତ ହେବ ଅପରାଜିତା ବିଲ୍ ବା ଯାହାକୁ କୁହାଯାଉଛି ଦୁଷ୍କର୍ମ ବିରୋଧୀ ବିଲ୍। ଏହି ଗୃହରେ ମଧ୍ୟ ଏହି ବିଲ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ ଜଣାଇଛି, କାରଣ କୋଲକାତାରେ ଯେଉଁ ଘଟଣା ଘଟିଲା ତାକୁ ନେଇକି ପୁରା ଦେଶରୁ ନ୍ୟାୟ ପାଇଁ ଦାବି ସାମ୍ନାକୁ ଆସୁଛି, ସବୁଠି ବିକ୍ଷୋଭର ଚିତ୍ର। ଆଉ ତାରି ଭିତରେ କିନ୍ତୁ ଅପରାଜିତା ବିଲ୍କୁ ନେଇକି ଚର୍ଚ୍ଚା କରାଯାଉଥିଲା। ଆମେ ଯେମିତି କହୁଥିଲୁ ଯେ ଏ ବିଲ୍ ଆଗତ କରିବାରେ ପଶ୍ଚିମବଙ୍ଗ ପ୍ରଥମ ରାଜ୍ୟ ନୁହେଁ। ଏ ସମ୍ପର୍କିତ ବିଲ୍ ପୂର୍ବରୁ ଦୁଇଟି ରାଜ୍ୟ ମଧ୍ୟ ଆଣିଛନ୍ତି। ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର ସରକାର ମଧ୍ୟ 2020ରେ ଶକ୍ତି ବିଲ୍ ଆଣିଥିଲେ, ଆନ୍ଧ୍ରପ୍ରଦେଶ ସରକାର ବି 2019ରେ ଦିଶା ବିଲ୍ ଆଣିଥିଲେ। ଏ ଦୁଇଟି ରାଜ୍ୟ ଏ ସମ୍ପର୍କିତ ବିଲ୍ ପୂର୍ବରୁ ଆଗତ କରିଛନ୍ତି, କିନ୍ତୁ ଏହି ବିଲ୍କୁ ଅନୁମୋଦନ ମିଳିନାହିଁ। ଏବେ ପଶ୍ଚିମବଙ୍ଗ ସରକାର ବା ପଶ୍ଚିମବଙ୍ଗ ବିଧାନସଭାରେ ଯେଉଁ ଅପରାଜିତା ବିଲ୍ ପାସ୍ ହୋଇଛି, ତାହା ଏବେ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ପାଖକୁ ଯିବ। ରାଷ୍ଟ୍ରପତି ବିଲ୍କୁ ଯଦି ଅନୁମୋଦନ କରୁଛନ୍ତି, ତେବେ ଆଇନରେ ପରିଣତ ହେବ ଏବଂ 7ଟି ସଂଶୋଧନ ମଧ୍ୟ ଏ ବିଲ୍ରେ ଦାବି କରିଥିଲା ଭାରତୀୟ ଜନତା ପାର୍ଟି। ଆଉ ମମତା ବାନାର୍ଜୀ ଯେଉଁ ବିଲ୍ ଆଗତ କରିଛନ୍ତି ପଶ୍ଚିମବଙ୍ଗ ବିଧାନସଭାରେ, ସେ ବିଲ୍କୁ ମଧ୍ୟ ବିରୋଧୀ ଭାରତୀୟ ଜନତା ପାର୍ଟି ମଧ୍ୟ ତାକୁ ସମର୍ଥନ ଜଣାଇଛି। ଯେଉଁ ଦାବି ପୁରା ଦେଶରୁ ସାମ୍ନାକୁ ଆସୁଛି ଯେ ଦୃଷ୍ଟାନ୍ତମୂଳକ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ବିଲ୍ରେ ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ମଧ୍ୟ ରହିଛି।